ସତ୍ୟ କ'ଣ? ମିଥ୍ୟା କ'ଣ? ସତ୍ୟ ଓ ମିଥ୍ୟା ମଧ୍ୟରେ ଚିରକାଳ ବିବାଦ ଲାଗି ରହିଆସିଛି। ସତ କେବେ ଲୁଚି ରହିପାରେନା। ସତ୍ୟ ପ୍ରଦୀପ ସୂର୍ଯ୍ୟ ପରି, ମିଥ୍ୟା ଅନ୍ଧକାରର ଗଭୀର ଗର୍ଭ। ଗୋଟିଏ ମିଥ୍ୟାକୁ ଘୋଡ଼େଇବା ପାଇଁ 100 ମିଥ୍ୟା କୁହାଯାଏ, ମାତ୍ର ଗୋଟିଏ ସତ୍ୟକୁ ହଜାର ମିଥ୍ୟା ଦ୍ୱାରା ଅବଲୁପ୍ତ କରାଯାଇପାରେ ନାହିଁ। ସତ୍ୟ ଚନ୍ଦ୍ର ସୂର୍ଯ୍ୟ ପରି, ତାର ବିଲୟ ନାହିଁ। ଅପ୍ରିୟ ସତ୍ୟ ଖୁବ୍ କଟୁ, ଏହା କାହାରି ପସନ୍ଦ ହୋଇପାରେ ନାହିଁ। ଅପ୍ରିୟ ସତ୍ୟର ଅବତାରଣା କରୁଥିବା ଲୋକଟି ସବୁରି ଶତ୍ରୁ ପାଲଟି ଯାଇଥାଏ। ତଥାପି ସତ୍ୟ ସବୁଦିନ ପାଇଁ ସତ୍ୟ, ସେ ପ୍ରିୟ ହେଉ ବା ଅପ୍ରିୟ। ସତ୍ୟର ଅବମାନନା କରାଯାଇପାରେ ନାହିଁ। ପ୍ରତିଦିନ କିଛି ନା କିଛି ଅଧ୍ୟୟନ କରିବା ଜ୍ଞାନୀର ଧର୍ମ। ପ୍ରତ୍ୟହ କିଛି ନା କିଛି ଲେଖିବା ଲେଖକର ଧର୍ମ। ମିତ୍ରକୁ ଧର୍ମ କାମରେ ଲଗେଇବ, ପୁତ୍ରକୁ ଉପଯୁକ୍ତ ଶିକ୍ଷା ଦେବ, ସ୍ତ୍ରୀକୁ ନିଜ ନିୟନ୍ତ୍ରଣରେ ରଖିବ। ଦୁର୍ଜନ ଓ ସାପ ମଧ୍ୟରେ ସାପ ହିଁ ଶ୍ରେୟସ୍କର। ଗୋଟିଏ ଜ୍ଞାନୀ ଗୁଣୀ ପୁତ୍ର ବଂଶର ନାମକୁ ଉଜ୍ଜଳ କରିପାରେ। ମୂର୍ଖର ହୃଦୟ ଶୂନ୍ୟ, ବିନା ଭାଇରେ ଦିଗ ଶୂନ୍ୟ, ବିନା ସନ୍ତାନରେ ଘର ଶୂନ୍ୟ। ଯେଉଁ ଧର୍ମରେ ଦୟା ନାହିଁ, ସେ ଗୁରୁଙ୍କ ପାଖରେ ଜ୍ଞାନ ନାହିଁ। ଯେଉଁ ଭାଇ ପାଖରେ ଭଲ ପାଇବା ନାହିଁ, ଯେଉଁ ସ୍ତ୍ରୀକୁ ବିଶ୍ୱାସ କରିହୁଏନା, ସେମାନଙ୍କୁ ତ୍ୟାଗ କରିବା ଉଚିତ। ବାଘକୁ ସେ ପର୍ଯ୍ୟନ୍ତ ଡରିବା ଉଚିତ, ଯେ ପର୍ଯ୍ୟନ୍ତ ସେ ଆପଣଙ୍କ ସାମ୍ନାକୁ ନ ଆସିଛି। ସାମ୍ନାକୁ ଆସିବା ମାତ୍ରେ ତାର ମୁକାବିଲା କର, ପଛଘୁଞ୍ଚା ଦିଅ ନାହିଁ। ଖାଇବା ସମୟରେ ସିଏ କଥା କହେ ନାହିଁ, ସେ ଦୀର୍ଘାୟୁ ହୋଇଥାଏ। ଯାହା ପାଖରେ ବିଦ୍ୟା, ଧନ, ତପ, ଦାନ, ଧର୍ମ ନଥାଏ, ସେ ପଶୁଠାରୁ ବି ହୀନ ହୋଇଥାଏ। ବିଦ୍ୟା ଚାହୁଁଥିଲେ ସୁଖ ଛାଡ଼, ସୁଖ ଚାହୁଁଥିଲେ ବିଦ୍ୟା ଛାଡ଼। ସୁଖ ଲାଳସା କରି ବିଦ୍ୟା ହାସଲ କରାଯାଇପାରେ ନାହିଁ। ନିମକୁ ଖଣ୍ଡରେ ମୋହିଲେ, କ୍ଷୀରରେ ଧୋଇଲେ ମିଠା ହୋଇଯିବ ନାହିଁ ସେ। ଯାହାର ସଂସ୍କାର ଯେମିତି, ତାର ଆଚରଣଟା ଠିକ୍ ସେମିତି। ଅଙ୍ଗୁର ହାତରେ ଧରି ଖାଇ ନ ପାରୁଥିବାରୁ ଶୃଗାଳ ମତରେ ଅଙ୍ଗୁରଟା ହେଉଛି ଖଟା। ଭଲ କର୍ମର ଭଲ ଫଳ ଓ ମନ୍ଦ କର୍ମର ମନ୍ଦ ଫଳ ଅବଶ୍ୟ ମିଳେ, କିନ୍ତୁ ତାକୁ ଆପଣ ଠିକ୍ ଭାବରେ ବ୍ୟବହାର ନ କରି ଯଦି ଭାଲୁ ପରି କହିବେ କି ଅଙ୍ଗୁର ଖଟା, ତେବେ କୌଣସି ମୂଲ୍ୟ ନାହିଁ। ମହୁମାଛି ଜାଣେ ସେ କେବେ ସଞ୍ଚୟ କରୁଥିବା ମହୁକୁ ଖାଇପାରିବ ନାହିଁ। ତାର ପରିଶ୍ରମ ଫଳକୁ ଅନ୍ୟମାନେ ଉପଭୋଗ କରିବେ, ତଥାପି ସେ ତା କର୍ମରେ ଅବହେଳା କେବେ କରେ ନାହିଁ। ପର ଉପକାର ହିଁ ଶ୍ରେଷ୍ଠ ଧର୍ମ ହୋଇଥାଏ। ଯିଏ ଧନର ଦୁରୁପଯୋଗ କରେ, ସେ ପ୍ରକୃତ ଧନୀ ନୁହେଁ। ଯିଏ ଈର୍ଷାଳୁ, ସେ ଅନ୍ୟର କାମକୁ କେବେ ହେଲେ ସଫଳ କରାଇ ନଥାଏ। ସେ କାହାକୁ ଦେଖିପାରେ ନାହିଁ। ଯିଏ କୂଅ, ପୋଖରୀ, ବଗିଚା ଏସବୁ ଜିନିଷକୁ ନଷ୍ଟ କରିଦେଉଛି, ସେ ଜଣେ ରାକ୍ଷସ ସମାନ। ଜାତି ଧର୍ମର ଷ୍ଟାମ୍ପ ନେଇ କେହି ଏଠି ଜନ୍ମ ହେଇନାହାନ୍ତି। କର୍ମ ଦ୍ୱାରା ଜାତି ଧର୍ମ ତୁମର ନିର୍ଣ୍ଣୟ କରାଯାଇଥାଏ। ମନ୍ଦ ସମୟ ଆସିଲେ ବୁଦ୍ଧି ଭ୍ରଷ୍ଟ ହୋଇଯାଏ। ବିନାଶ କାଳେ ବିପରୀତ ବୁଦ୍ଧି ଆସେ। ଏଇଥିପାଇଁ ତ ସୁନାର ହରିଣ କେବଳ ସୀତାଙ୍କୁ ଦେଖାଦେଲା, ଆଉ ରାମ ବି ତାର ଅନୁଗମନ କଲେ, ଆଉ ଏପଟେ ସୀତା ହରଣ ହୋଇଗଲେ। ସାପର ଦାନ୍ତରେ ବିଷ, ମାଛିର ମୁଣ୍ଡରେ, ବିଛାର ଲାଞ୍ଜରେ ବିଷ, ଦୁଷ୍ଟ ଲୋକର ସାରା ଶରୀରରେ ବିଷ ଭରି ରହିଥାଏ। ତେଣୁ ସେ ବିଷରୁ ବଞ୍ଚିବା ପାଇଁ ଦୁଷ୍ଟ ଲୋକଠାରୁ ଦୂରରେ ରୁହନ୍ତୁ, ତାଙ୍କୁ ଦୂରୁ ନମସ୍କାର କରିନିଅନ୍ତୁ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।